ଚକ୍ ଖଡ଼ିରେ ବିଭିନ୍ନ ମୂର୍ତ୍ତି ତିଆରି କରି ପ୍ରଶଂସା ସାଉଁଟିଥିବା ବ୍ୟକ୍ତି ଜଣେ ହେଉଛନ୍ତି ଭଦ୍ରକ ଜିଲ୍ଲାର ଚୂଡ଼ାକୁଟି ଗ୍ରାମର ଗୋପାଳ ସାମଲ। ଚାଟଶାଳୀର ଶିକ୍ଷକ ନନ୍ଦସାର ହୁଅନ୍ତୁ କି କଣ୍ଠଶିଳ୍ପୀ ଲତା ମଙ୍ଗେଶକର ଅବା ଅଭିନେତା ମିହିର ଦାସ, ସମସ୍ତଙ୍କର ମୂର୍ତ୍ତି ଚକ୍ ଖଡ଼ିରେ ନିର୍ମାଣ କରି ପ୍ରଶଂସା ସାଉଁଟିଥିବା ବେଳେ ଆଜି ଘୋଷଯାତ୍ରା ଉପଲକ୍ଷେ 1 ସେଣ୍ଟିମିଟର ଉଚ୍ଚତାର ତିନି ରଥ ସହ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ମୂର୍ତ୍ତି ତିଆରି କରି ପୁଣି ଚର୍ଚ୍ଚାରେ ଗୋପାଳ ସାମଲ। ତେବେ ଏହି ରଥଯାତ୍ରାରେ ରଥ ନିର୍ମାଣ କରି ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏନେଇ ଗୋପାଳଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଭଦ୍ରକ ପ୍ରତିନିଧି ବିବେକାନନ୍ଦ ସାମଲ।
ବିଭିନ୍ନ ସମୟରେ ବିଭିନ୍ନ ମୂର୍ତ୍ତି ନିର୍ମାଣ କରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ଭଦ୍ରକର ଯୁବଶିଳ୍ପୀ ଗୋପାଳ ସାମଲ। ଚାଟଶାଳୀ ଗୁରୁ ନନ୍ଦ ସାର୍ ହୁଅନ୍ତୁ କିମ୍ବା କଣ୍ଠଶିଳ୍ପୀ ଲତା ମଙ୍ଗେଶକର ହୁଅନ୍ତୁ, ଅନ୍ୟପଟେ ବିଭିନ୍ନ ସେଲିବ୍ରିଟି ମାନଙ୍କର ଚକରେ ମୂର୍ତ୍ତି ନିର୍ମାଣ କରି ବେଶ ପ୍ରଶଂସା ସାଉଁଟିଥିଲେ ଗୋପାଳ। ଆଜି ପବିତ୍ର ଘୋଷଯାତ୍ରା ଅବସରରେ ଚକରେ ଚତୁର୍ଦ୍ଧା ମୂର୍ତ୍ତି ଓ ତିନୋଟି ରଥ ନିର୍ମାଣ କରି ପୁଣି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ସୋରିଷଡିହ ଗ୍ରାମର ଗୋପାଳ ସାମଲ। ତାଙ୍କର ଏ ସଫଳତାର ପାହାଚ ଗୋଟିଏ ପରେ ଗୋଟିଏ ଦିନ ସେ ଚଢ଼ି ଚାଲିଛନ୍ତି। ଗୋଟିଏ ପଟେ ଭାରତ ମାତାର ମୂର୍ତ୍ତି, ପାଖାପାଖି 300ରୁ ଉର୍ଦ୍ଧ୍ୱ ମୂର୍ତ୍ତି ଆମେରିକାରୁ ତାଙ୍କ ପାଇଁ ଆସିଥିଲା ଅର୍ଡର, ଯାହାକୁ ନିର୍ମାଣ କରି ବେଶ ଚର୍ଚ୍ଚା ମଧ୍ୟ ସାଉଁଟିଥିଲେ। ତେବେ ଆଜି ଏଭଳି କାର୍ଯ୍ୟକ୍ରମ କରି ବେଶ ପ୍ରଶଂସାର ପାତ୍ର ପାଲଟିଛନ୍ତି ଗୋପାଳ। ତେବେ ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଗୋପାଳ ବାବୁ, କ'ଣ କହିବେ, ଆଜି ପବିତ୍ର ଘୋଷଯାତ୍ରା ଅବସରରେ ଆପଣ ଏ ଯୋଉ ମୂର୍ତ୍ତି ନିର୍ମାଣ କରିଛନ୍ତି ଚକରେ, କେମିତି କ'ଣ ଆକୁ କଲେ, କେତେ ସମୟ ଲାଗିଲା, କ'ଣ କହିବେ ଏ ବିଷୟରେ?
ଜୟ ଜଗନ୍ନାଥ। ଆଜି ପବିତ୍ର ଘୋଷଯାତ୍ରା ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଚକରେ 1 ସେଣ୍ଟିମିଟର ଜଗନ୍ନାଥଙ୍କ ଚତୁର୍ଦ୍ଧା ମୂର୍ତ୍ତି ତିଆରି କରାହେଇଛି। ଆଉ ରଥ 1.5 ସେଣ୍ଟିମିଟରରେ, ଗୋଟେ ଗୋଟେ ରଥ ସାଇଜ ଅଛି 1.5 ସେଣ୍ଟିମିଟର ରଥ ତିଆରି କରାହେଇଛି। ଜଗନ୍ନାଥଙ୍କୁ ମାନେ ଆମେ ଯୋଉ ଗାଁରେ, ଏ ଗାଁରୁ ରହିକି ଜଗନ୍ନାଥଙ୍କୁ ଦଣ୍ଡବତ ପ୍ରଣାମ କରୁଛୁ। ତାଙ୍କ ଘୋଷଯାତ୍ରା କେମିତି ଆମେ ସାରା ବିଶ୍ୱକୁ ପ୍ରସିଦ୍ଧ ହଉ, ଏଇ ଆମର କାମନା ଏମିତି।
ତେବେ ଗୋପାଳ ବାବୁ, କହିପାରିବେ ୟାକୁ କେତେ ସମୟ ଲାଗିଲା? ଏ ଯୋଉ ଆପଣ ତ ବିଗତ ଦିନରେ ଲତା ମଙ୍ଗେଶକର ହୁଅନ୍ତୁ କିମ୍ବା ଆମର ମିହିର ଦାସଙ୍କ କଥା କହିବା, ଚାଟଶାଳୀ ନନ୍ଦ ସାରଙ୍କ କଥା କହିବା, ଶିକ୍ଷକ ଗୁରୁଜୀ ସେମାନଙ୍କର ଚକରେ ମୂର୍ତ୍ତି ନିର୍ମାଣ କରି ବେଶ ଚର୍ଚ୍ଚା ସାଉଁଟିଥିଲେ। ଏବେ ବର୍ତ୍ତମାନ ଆକୁ କେତେ ସମୟ ଲାଗିଲା, କେମିତି କ'ଣ ଆକୁ ବନେଇଲେ?
ମୂର୍ତ୍ତି ତିଆରି କରିବାକୁ ପାଖାପାଖି 3 ଘଣ୍ଟା ଲାଗିଲା। ରଥ ଆଉ ମୂର୍ତ୍ତି ତିଆରି କରିବା 3 ଘଣ୍ଟା ଲାଗିଛି। ଚକରେ ଫାଷ୍ଟ ବନେଇଲୁ, ତାପରେ ଏ କଲର ବି କରାଯାଇଛି, ୱାଟର କଲର, ତାପରେ ଫାଇନାଲ କଲୁ, 3 ଘଣ୍ଟା ଲାଗିଛି।
ତେବେ ନିଶ୍ଚିତ ଭାବରେ ୟାକୁ ଆଜି ଯୋଉ ପବିତ୍ର ଘୋଷଯାତ୍ରାରେ ଏଭଳି ମୂର୍ତ୍ତି ନିର୍ମାଣ କରି ଓଡ଼ିଶାବାସୀଙ୍କୁ କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି?
ସମସ୍ତଙ୍କୁ, ଯେତେ ଓଡ଼ିଶାରେ, ସାରା ଭାରତର, ପୃଥିବୀ ଯେତେ ଜଗନ୍ନାଥ ପ୍ରେମୀ ଶ୍ରଦ୍ଧାଳୁ ଅଛନ୍ତି, ସମସ୍ତଙ୍କ ମୋ ତରଫରୁ ଗୋଟେ ଛୋଟିଆ ମାନେ ଶୁଭେଚ୍ଛା, ଛୋଟ ମିନିଏଚର ମାନେ ଚକ୍ ସ୍କଲଚର ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଶିଳ୍ପୀ ଗୋପାଳ ସାମଲଙ୍କ ପ୍ରତିକ୍ରିୟା। ବିଭିନ୍ନ ସମୟରେ ବିଭିନ୍ନ ସେଲିବ୍ରିଟି ହୁଅନ୍ତୁ କିମ୍ବା ଯୋଉ ଠାକୁରଙ୍କର ମୂର୍ତ୍ତି ହଉ, ଏଭଳି ଅନେକ କିଛି ମୂର୍ତ୍ତି ନିର୍ମାଣ କରି ବେଶ ଚର୍ଚ୍ଚା ସାଉଁଟୁଥିଲେ ଏ ଓଡ଼ିଆ ପୁଅ ଗୋପାଳ ସାମଲ। କେବଳ ଓଡ଼ିଶାରେ ନୁହେଁ କିମ୍ବା ଭାରତରେ ନୁହଁ, ପୃଥିବୀର ବିଭିନ୍ନ ଦେଶରେ ନିଜର କଳାକୃତିକୁ ପ୍ରଦର୍ଶନ କରିବା ସହିତ ଓଡ଼ିଆ କଳା ସଂସ୍କୃତିକୁ ବେଶ ଲୋକଲୋଚନକୁ ଆଣିବାରେ ସଫଳ ଶିଳ୍ପୀ କହିଲେ ଅତ୍ୟୁକ୍ତି ହେବନି ଗୋପାଳ ସାମଲକୁ। ଗୋପାଳ ସାମଲ ପ୍ରତ୍ୟେକ ମୁହୂର୍ତ୍ତରେ ଏଭଳି ସଫଳତାର ଗୋଟିଏ ଗୋଟିଏ ପାହାଚ ଆଗକୁ ବଢି ଚାଲିଛନ୍ତି। ନିଶ୍ଚିତ ଭାବରେ ତାଙ୍କର ଏଭଳି କାର୍ଯ୍ୟକ୍ରମ ବା ଏଭଳି କଳାକୃତି ନିଜ ଜିଲ୍ଲା ତଥା ରାଜ୍ୟ ପାଇଁ ବେଶ ଗୌରବ ଆଣିଛି। ଭଦ୍ରକ ଧାମନଗରରୁ ବିବେକାନନ୍ଦ ସାମଲ,